ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଟ୍ରିକ୍ ୟୁଜ୍ କରି ତ ଆପଣଙ୍କ ଯେଉଁ ଫୋନ୍ରେ ଆପଣଙ୍କ ଯଦି ସାଧାରଣତଃ ଆପଣଙ୍କ ଯଦି ମାନେ ଯେଉଁ ମୋବାଇଲ୍ ୟୁଜ୍ କରୁଛନ୍ତି, ତା ଦେହରେ ଯେଉଁ ଗୋଟେ ଫୋନ୍ର ଡାଇଲ୍ ପ୍ୟାଡ଼୍ରେ, ତ ଏଇଟା ହେଉଛି ଫୋନ୍ର ଡାଇଲ୍ ପ୍ୟାଡ଼୍। ତ ଡାଇଲ୍ ପ୍ୟାଡ଼୍ରେ ଆପଣଙ୍କର ଏଇଭଳି ସାଧାରଣ ଥାଏ। ତ ମୁଁ ଆଜି ଆପଣଙ୍କୁ କହିବି ଏଇ ଡାଇଲ୍ ପ୍ୟାଡ଼୍ରେ ଆପଣଙ୍କ ଫଟୋ କିପରି ରଖିବେ ଆଉ ଯେଉଁ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଯେଉଁ ସବୁ କଣ୍ଟାକ୍ଟ ଯେଉଁଟାରେ ଅଛି, ତ ସେଇଟାରେ ଆପଣଙ୍କ ଫଟୋ କିପରି ରଖିବେ। ତ ସାଧାରଣତଃ ଫୋନ୍ରେ ଆପଣ ଯେଉଁ ୟୁଜ୍ କରୁଛନ୍ତି, ଯେଉଁଟାରେ ମୋବାଇଲରେ ଯେଉଁ ଆସିଥାଏ ଯେଉଁ ଫୋନ୍ରେ, ସେଟାରେ ନଥାଏ। ତ କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ସେଇଟାରେ କିପରି ରଖିବେ। ତ ଯେଉଁମାନେ ଜାଣିବା ପାଇଁ ଅଛନ୍ତି, ତ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପାରୁଛନ୍ତି, ଆପଣ ସାଙ୍ଗକୁ ସେୟାର କରନ୍ତୁ, ଆପଣ ସାଙ୍ଗ ମଧ୍ୟ ଜାଣି ରଖିପାରିବ। ତ ଫ୍ରେଣ୍ଡସ୍, କିପରି ରଖିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ଦେଖୁଛନ୍ତି ଭିଡ଼ିଓ, ସो ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଏକ ଗୋଟେ ଲିଙ୍କ୍ ଦେଇଦେଇଛି। ଆପଣ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ସାମ୍ନାରେ ଡେସ୍କ୍ରିପସନ୍ ଓପନ୍ ହେଇଯିବ। ତ ଫାଷ୍ଟ ପେଜ୍ରେ ଲେଖା ହେଇଥିବ ଯେ APK download link. ତ ଯାହା ବି ହଉ, ଡାଉନଲୋଡ଼ ଲିଙ୍କ୍ ଲେଖା ହେଇଥିବ, ଆପଣ ସେଥିରେ ଗୋଟେ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପ୍ଲିକେସନ୍ର ନାଁ ହେଉଛି କଣ୍ଟାକ୍ଟ। ତ ଏଇଠି ଦେଖିପାରୁଥିବେ, ଆପ୍ଲିକେସନ୍ର ନାଁ ହେଉଛି କଣ୍ଟାକ୍ଟ। ଡାଉନଲୋଡ଼ କରିଦିଅନ୍ତୁ, ବହୁତ ବଢ଼ିଆ ଜେନ୍ୟୁନ୍ ଆପ୍ଲିକେସନ୍ଟି। ତ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି, ଡାଉନଲୋଡ଼ କରିଦିଅନ୍ତୁ। ମୁଁ ଆପଣଙ୍କୁ କହିବି କିପରି କରିବେ। ତ ଡାଉନଲୋଡ଼ କରିସାରିଲା ପରେ ଏହାକୁ ଓପନ୍ କରିଦିଅନ୍ତୁ। ଓପନ୍ କରିସାରିଲା ପରେ ଆପଣଙ୍କର ସବୁ କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଆପଣ ଯେଉଁଭଳି କଣ୍ଟାକ୍ଟ ଲିଷ୍ଟ ଆପଣ ଯେଉଁଭଳି ମୋବାଇଲରେ ଥାଏ, ତ ସେଇଭଳି କିଛି ଓପନ୍ ହେଇଯିବ, ଯାହାଫଳରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିଯିବ। ତ ଏଇଠି ଦେଖିପାରୁଥିବେ, ଗୋଟେ ଉପରେ ଗୋଟେ ବଟନ୍ ଅଛି ତିନିଟା ପ୍ୟାଡ଼୍ରେ। ତ ତିନିଟା ପ୍ୟାଡ଼୍ରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କର ଡାଇଲ୍ ପ୍ୟାଡ଼୍ ଓପନ୍ ହେଇଯିବ। ଡାଇଲ୍ ପ୍ୟାଡ଼୍ ଓପନ୍ ହେଇସାରିଲା ପରେ ତ ଆପଣ ଏଇଠି ଦେଖିପାରୁଥିବେ, ସବୁ ଆପଣଙ୍କର ଡାଇଲ୍ ପ୍ୟାଡ଼୍ ଓପନ୍ ହେଇଛି। ଯଦି ଆପଣ ଟଚ୍ କରୁଛନ୍ତି, ଏଇଭଳି କରିପାରିବେ। ଟଚ୍ କରୁଛନ୍ତି ତ ଏଇଟା ଆପଣ ମଧ୍ୟ ଏଇଠି ଦେଖିପାରୁଥିବେ, କହିବେ ଫଟୋ ତ କାହିଁ ନାହିଁ। ତ ମୁଁ କହିଦେବି ଆପଣ କିପରି ଫଟୋ ରଖିବେ। ତ ଏଇଠି ଦେଖିପାରୁଥିବେ, ଡାଇଲ୍ ପ୍ୟାଡ଼୍ ଓପନ୍ କଲେ କିଛି ବି ଯାହା ବି ଟାଇପ୍ କରୁଛନ୍ତି, ଟାଇପ୍ କରିଦେବେ, ତ କିଛି ବି ଆସିବ ନାହିଁ। ତ ଏଇଠି ଦେଖିପାରୁଥିବେ, ଏଇଠି କଣ୍ଟାକ୍ଟ ଲିଷ୍ଟ ଯାଆନ୍ତୁ। ତ ଏଇଠି ଉପରେ ଗୋଟେ ଦେଖିପାରୁଥିବେ, ଗୋଟେ ତିନିଟା ଡଟ୍ ଅଛି। ତ ଏଇ ତିନିଟା ଡଟ୍କୁ ଚାଲିଯାଆନ୍ତୁ। ତ ଏଇଠି ଗୋଟେ ସେଟିଂ ଅପସନ୍ ଅଛି। ତ ଏଇଠି ଦେଖିପାରୁଥିବେ, ସେଟିଂ ଅପସନ୍କୁ ଗଲା ପରେ ତ ଏଇଠି ଦେଖିପାରୁଥିବେ, ତ ପ୍ରପୋଜାଇନ୍, ତ ସେଟିଂ ଏଇଠି ଗୋଟେ ଦେଖିପାରୁଥିବେ, ଲାଷ୍ଟ ଗୋଟେ ଅପସନ୍ ଅଛି। ତ ଏଇ ଲାଷ୍ଟ ଅପସନ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଡାଇଲ୍ ପ୍ୟାଡ଼୍ ବ୍ୟାକଗ୍ରାଉଣ୍ଡ ଅଛି। ତ ଏଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଆପଣଙ୍କ ଗ୍ୟାଲେରୀ ଉପରେ ଟଚ୍ କରିଦିଅନ୍ତୁ, ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ମୁଁ ଗୋଟେ ଫଟୋ ସିଲେକ୍ଟ କରି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ସିଲେକ୍ଟ କରିଦେଇଛି। ମୋ ଫଟୋ ସିଲେକ୍ଟ କରିଛି, ନହେଲେ ଆପଣ ଫେକ୍ ବୋଲି କହିଦେବେ, ମୁଁ ଜାଣିଛି। ତ ସେଥିପାଇଁ ମୋରି ଫଟୋ ମୁଁ ସିଲେକ୍ଟ କରିଦେଇଛି। ତାପରେ ଏଇଟା ଆପଣ ଆସିବ କ୍ରୋପ୍। ତ ଆପଣ କେତେ ରଖିବା ପାଇଁ ଚାହୁଁଛନ୍ତି? ଯଦି ଆପଣଙ୍କ ଫଟୋ କିଛି ରିସାଇଜ୍ ହେଇକି ଅଛି, ତ ଆପଣ ଏଇଠି ସାଇଜ୍ କରି ଏଇଟା ଉପରେ ଦେଖିପାରୁଥିବେ ଗୋଟେ ସେଭ୍ ବଟନ୍ ଅଛି। ତ ଏଇ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ତ ବ୍ୟାକଗ୍ରାଉଣ୍ଡ ପିକ୍ଚର is update. ତ ଦେଖିବା ଏବେ ଆମ ଡାଇଲ୍ ପ୍ୟାଡ଼୍ ବ୍ୟାକଗ୍ରାଉଣ୍ଡ ଅପଡ଼େଟ୍ ହେଇଛି କି ନାହିଁ। ତ ଦେଖିବା ଯାଇକି। ତ ସେଇଠି ଦେଖିପାରୁଥିବେ, ଡାଇଲ୍ ପ୍ୟାଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଡାଇଲ୍ ପ୍ୟାଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଆମର ବ୍ୟାକଗ୍ରାଉଣ୍ଡ ଏଇଠି ଆମର ସେଭ୍ ହେଇଯାଇଛି, ଯାହାଫଳରେ ଆପଣ ଦେଖିପାରୁଥିବେ ଆପଣଙ୍କ ଫଟୋ ଅଛି, ଗୋଟେ ଏମାଜିନ୍ ଲୁକ୍ ମଧ୍ୟ ମିଳିଯାଉଛି, ଯାହାଫଳରେ ଆପଣ ଫଟୋ ଆପଣ ସାଙ୍ଗ ମଧ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବ, ତ ଏଇଟା କିପରି କଲୁ? ତ ଆପଣ ନିଶ୍ଚୟ ପ୍ରଥମେ ପଚାରିବ। ତାପରେ ମୁଁ କହିବି ଏଇ ଯେଉଁ କଣ୍ଟାକ୍ଟ ଲିଷ୍ଟରେ, ତ ଏଇଠି କଣ୍ଟାକ୍ଟ ଦେଖିପାରୁଥିବେ, ଏଇଠି ସବୁ କଣ୍ଟାକ୍ଟ ଆପଣ ଆସିଯାଉଛି। ତ ଏଇ କଣ୍ଟାକ୍ଟ ଲିଷ୍ଟରେ ମଧ୍ୟ ଆପଣ ଫଟୋ କିପରି ରଖିଲେ, ତ ସେଇଭଳି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ଗୋଟେ ସେଟିଂ ଅପସନ୍ ଅଛି। ସେଟିଂ ଅପସନ୍ ଗଲା ପରେ ତ ପର୍ସନାଲାଇଜିଂ, ତ ସେଟିଂ ଉପରେ ଯାଇ କଲ୍ ଦିଅନ୍ତୁ। ତ କଲ୍ ଲଙ୍ଗ୍ ବ୍ୟାକଗ୍ରାଉଣ୍ଡ ଉପରେ ଆପଣ ଯଦି କ୍ଲିକ୍ କରିଦେଉଛନ୍ତି, ତ ଆପଣ କଲ୍ ଲଙ୍ଗରେ ସବୁ ଯେଉଁ ବ୍ୟାକଗ୍ରାଉଣ୍ଡ ତା ମଧ୍ୟ ଚେଞ୍ଜ ହେଇଯିବ। ତ ଯାହାଫଳରେ ଆପଣ ଫଟୋ ମଧ୍ୟ ରଖିପାରିବେ। ତ ମୁଁ ଏଇଠି ଫଟୋ ସିଲେକ୍ଟ କରିଦେଉଛି। ତ ଏଠି ଦେଖିପାରୁଥିବେ, ଫଟୋ କ୍ରୋପିଂ ପାଇଁ ମାଗୁଛି। କ୍ରୋପିଂ ପାଇଁ ମାଗିଲେ ଆପଣ କ୍ରୋପ୍ କରିଦିଅନ୍ତୁ। ତ ଆପଣ କେତେ ରଖିବା ପାଇଁ ଚାହୁଁଛନ୍ତି, ତାପରେ ଏଇଠି ଆପଣ ସେଭ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ସେଭ୍ ହେଇଛି କି ନାହିଁ ଦେଖିବା। ଆମ କଣ୍ଟାକ୍ଟରେ ଯେତିକି ଯେଉଁଭଳି ସବୁ ଫଟୋ ଅଛି, ତ ଏଇଟା ସେଭ୍ ହେଇଛି କି ନାହିଁ। ତ ଏଇଠି ଦେଖିପାରୁଥିବେ, କଣ୍ଟାକ୍ଟରେ ମଧ୍ୟ ଯେତେ ସବୁ ଫଟୋ ଅଛି, ତ ଆପଣ ମଧ୍ୟ ସେଇଟା ସେଭ୍ ହେଇଯିବ, ଯାହାଫଳରେ ଆପଣ ଦେଖିପାରିବେ। ତ ଚାହିଁଲେ ଏଇଭଳି ମଧ୍ୟ ଏଟାରେ ମଧ୍ୟ ରଖିପାରିବେ ଆପଣ ଯେଉଁ କଣ୍ଟାକ୍ଟ ଡିସପ୍ଲେର, ତ ସେଇଟାରେ ମଧ୍ୟ ରଖିପାରିବେ। ତ ବହୁତ ସାରା ଭଲ ଆପ୍ଲିକେସନ୍ଟି, ତ ନିଶ୍ଚୟ ଡାଉନଲୋଡ଼ କରନ୍ତୁ। ତାପରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିଯିବ କଲ୍ ବ୍ଲକ୍ କରିବା ପାଇଁ, ଇଏ କରିବା ପାଇଁ, ଇଏ କରିବା ପାଇଁ। ତ ଆପଣ ବହୁତ ବହୁତ ବଗେରା ବଗେରା ବହୁତ କିଛି ମିଳିଯିବ, ଯାହାଫଳରେ ଆପଣ ଏଇଠି ନିଜ ହାତରେ କଷ୍ଟମାଇଜ୍ କରିପାରିବେ। ତ ଥରେ ୟୁଜ୍ କରନ୍ତୁ, ତାପରେ କିପରି ଲାଗୁଛି ତ ଭିଡ଼ିଓଟିକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ତାପରେ ଆପଣଙ୍କୁ ଗୋଟେ ଏଇଠି ଫୋନ୍ ଅପସନ୍ ମିଳିଯିବ। ତ ଏଇଠି ଦେଖିପାରୁଥିବେ, ମୋତେ ଗୋଟେ ଦୁଇଟା ଫୋନ୍ ଅପସନ୍ ମିଳିଯାଉଛି, ଯେଉଁଟା ମୋର ଅରିଜିନାଲ୍ ଫୋନ୍ରେ ଗୋଟେ ଥିଲା, ଆଉ ଗୋଟେ ଇଏ ମଧ୍ୟ ଗୋଟେ ଦେଇଦେଉଛି ଫୋନ୍ ଅପସନ୍, ଯାହାଫଳରେ ଆପଣ ଫୋନ୍ ଅପସନ୍କୁ ଆପଣ ଫ୍ରଣ୍ଟ ସ୍କ୍ରିନ୍କି ନେଇ ଆସି ଆପଣ ୟୁଜ୍ କରିଦେବେ। ଏଇଠି ଦେଖିପାରୁଥିବେ, ମୁଁ ଫ୍ରଣ୍ଟ ସ୍କ୍ରିନ୍ ନେଇ ଆସିଛି, ତ ଓପନ୍ କରିଦେଉଛି। ତ ଡାଇରେକ୍ଟ ଦେଖିପାରୁଥିବେ, ମୋ ଫଟୋ ଓପନ୍ ହେଇଯାଇଛି। ତ ଗୋଟେ ଫଟୋ ମୁଁ ଏଠି ରଖିଛି, ଚାହିଁଲେ ଆପଣ ଦୁଇ ଦୁଇଟା ଫଟୋ ମଧ୍ୟ ରଖିପାରିବେ। ତ ଏଇଭଳି ଚାହିଁଲେ ଆପଣ ବହୁତ ସାରା ଫଟୋ କିଛି ରଖିପାରିବେ। ତ ନିଶ୍ଚୟ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ସେଥିରେ ଯାଇ ଡାଉନଲୋଡ଼୍ କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ଦେଖା ଆପଣ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।